ମୋଦି ଗୋଟେ ଭଣ୍ଡ, ମୋଦି ଗୋଟେ ଭାଣ୍ଡ। କାହିଁ କହିଲେ? ବର୍ତ୍ତମାନ କହିଲା ଗଙ୍ଗା ନିର୍ମଳ କରିଦେବ। ଗଙ୍ଗା ଆଜ୍ଞା ନିର୍ମଳ ନଥିଲା ତା ପୂର୍ବରୁ ଅଲରେଡ଼ି, ମାନେ ସ୍ୱଚ୍ଛ ଭାରତ ବର୍ତ୍ତମାନ ଭାବୁଥିବେ ବର୍ତ୍ତମାନ ମୋଦି କଲା। ଆରେ ମୋଦି ଗୋଟେ ମୂର୍ଖ, ସେ ଦଶମ ପାସ୍ କରିନି, ବୁଝିପାରୁଛନ୍ତି ତ? ବର୍ତ୍ତମାନ ଦେଇଛି ବର୍ତ୍ତମାନ ମୁଁ ଏଣ୍ଟାୟାର ପଲିଟିକାଲ ସାଇନ୍ସରେ କେଉଁଠି ଗୋଟେ ପାସ୍ କରିଛି ବର୍ତ୍ତମାନ ଦିଲ୍ଲୀ ୟୁନିଭର୍ସିଟିରେ, ଦିଲ୍ଲୀ ସ୍ପେଶିଆଲ ପଲିଟିକାଲ ସାଇନ୍ସରେ। ସେମିତି କିଛି କୋର୍ସ ନାହିଁ, ଆରଟିଆଇରେ ମାଗରେ ଦେଉନାହାନ୍ତି, ବୁଝିପାରୁଛନ୍ତି କଥା କ'ଣ? ବର୍ତ୍ତମାନ ସବୁ ପିଲାକୁ ବର୍ତ୍ତମାନ ଇଏ ଜେଏନ୍ୟୁରେ ବର୍ତ୍ତମାନ ଯେଉଁ ଆମର ରିସର୍ଚ୍ଚ ସିଟ୍ ତାକୁ କମେଇ ସାରିଲାଣି। ମୋଦି କଥା ବର୍ତ୍ତମାନ କହୁଛି। ତା ପୂର୍ବରୁ ଥିଲା ନିର୍ମଳ, 2009ରେ ଅଲରେଡ଼ି ବର୍ତ୍ତମାନ ମନମୋହନ ବାହାର କରିଥିଲା ନିର୍ମଳ ଯୋଜନା 2000 ଅଲରେଡ଼ି। ମାନେ ବାଜପେୟୀ ହେଉଛି ମୁଖ୍ୟ ଲୋକ, ସିଏ ଅଲରେଡ଼ି 2000 ମସିହାରେ ବାହାର କରିଥିଲା ଯେଉଁ ସାନିଟେସନ୍ ପରିମଳ ଯୋଜନା, ବାଜପେୟୀ ବାହାର କରିଥିଲା। ଗଲା ହେଲା, ଠିକ୍ ହେଲା, ମୋଦି ବର୍ତ୍ତମାନ ବାହାର କଲା। କିନ୍ତୁ ମନମୋହନ ସିଂ 2 କୋଟି ବର୍ତ୍ତମାନ ପାଇଖାନା ତିଆରି କରୁଥିଲା। ମୋଦି ବର୍ତ୍ତମାନ 44 ମିଲିୟନ, 40 ଲକ୍ଷ ପାଇଖାନା ତିଆରି କରୁଛି। ତାପରେ ବର୍ତ୍ତମାନ ତା ଏରିଆରେ ଯେଉଁ ବିଜେପି ଏମଏଲଏ ଏମପି ଅଛନ୍ତି, ଜମା ପାଇଖାନା ହେଇକି ଲୋକ ଜାଳ ରଖୁଛନ୍ତି, ଦେଖିଥିବେ। ବର୍ତ୍ତମାନ ସୁଷମା ସ୍ୱରାଜ ବର୍ତ୍ତମାନ ବୈଦେଶିକ ମନ୍ତ୍ରୀ ଲୋକ, ବର୍ତ୍ତମାନ ମଧ୍ୟପ୍ରଦେଶର ସିଏ, ତାର ଟୋଟାଲି କେହି ପାଇଖାନା ୟୁଜ୍ କରୁନାହାନ୍ତି। ମୋଦି ଗଲା, ମୋଦି କହିଲା ବର୍ତ୍ତମାନ ଗଙ୍ଗା ମୋର ମା, ଗଙ୍ଗା ମୋତେ ଡାକୁଛି, ଗଙ୍ଗା ମୋତେ କହିଲା। ବର୍ତ୍ତମାନ ଭାଇ ମାନେ ଆମର ୱାର୍ଲଡ ରିପୋର୍ଟ କହୁଛି ଗଙ୍ଗା ଜମା ସଫା ହେଇନି, ତାଠୁ ଅଧିକ ବର୍ତ୍ତମାନ ରିପୋର୍ଟ କହୁଛି। ବର୍ତ୍ତମାନ ମୋଦି ଦେଖନ୍ତୁ କେତେ ଡହରା, ବର୍ତ୍ତମାନ କହୁଛି 2022, ମୋତେ କହୁଛି ବର୍ତ୍ତମାନ 2022 ସୁଦ୍ଧା ମୁଁ ସଂକଳ୍ପ କରୁଛି। ସଂକଳ୍ପର ଶକ୍ତି। ଆରେ ମୋଦି ଡହରା, ବର୍ତ୍ତମାନ ଶକ୍ତି କେଉଁଠୁ ତୁ ପାଉଛୁ ବର୍ତ୍ତମାନ?
ପୂର୍ବରୁ ବା କରିଥିଲେ ବୋଧେ 19।
ହଁ।
ସବୁ ତାଡ଼ି ପକେଇଲେ।
ତାଡ଼ି ପକେଇବେ। ବର୍ତ୍ତମାନ 22 କହିଲେ, ମୁଁ ଚିନ୍ତା କରୁଛି। ବର୍ତ୍ତମାନ ଦେଖନ୍ତୁ ଭାଇମାନେ, ଆପଣ ରିପୋର୍ଟ ଦେଖନ୍ତୁ, ଗଙ୍ଗା ଯାଇକି ଦେଖନ୍ତୁ ଭାଇ, ଗଙ୍ଗାରେ ତାଠୁ ଅଧିକ ବର୍ତ୍ତମାନ ମଇଳା, ଗଙ୍ଗା ଜମା ସଫା ହେଇନି। ବର୍ତ୍ତମାନ 60,000 କୋଟି ଟଙ୍କା ସାଙ୍କସନ୍ ହେଇଛି ତା ପାଇଁ, ଗଙ୍ଗା ପାଇଁ ଜମା କାମ ହେଇନି। ବର୍ତ୍ତମାନ ଏମାନେ ଗଙ୍ଗା ପୁରା ଅପରିଷ୍କାର ଗଲା ସଇଲା, ପାଇଖାନା ଜମା ତିଆରି ହେଇନି। ତାପରେ ବର୍ତ୍ତମାନ ମୋଦି କହୁଛି ଭାଇ, ମୋଦି କହୁଛି ବର୍ତ୍ତମାନ 2022 ସୁଦ୍ଧା କେହି ଆଉ ଚାଳ ଘର ରହିବେନି, ସମସ୍ତଙ୍କ ଘର କରିବେ। ଲାଗୁଛି ଭାଇ, ବର୍ତ୍ତମାନ 2004 ବର୍ଷ କରିପାରିଲାନି, ଆଉ 3 ବର୍ଷ ଭିତରେ ମୋଦି ସମସ୍ତ ମାନେ କେତେ ଡହରାଟେ। ବର୍ତ୍ତମାନ କହୁଛି ବର୍ତ୍ତମାନ 2022 ସମସ୍ତେ ଘର ପାଇବେ। 33 କୋଟି ଲୋକ ବର୍ତ୍ତମାନ ଅଲରେଡ଼ି ଘର ପାଉନାହାନ୍ତି, ରାସ୍ତାରେ ବୁଲୁଛନ୍ତି। ଆରେ ଆମ ଘର ବର୍ତ୍ତମାନ ନାହିଁ, ବର୍ତ୍ତମାନ ପାଇବ କ'ଣ? ମୋଦି ବର୍ତ୍ତମାନ କହୁଛି, ମୋଦି ଡହରା ବର୍ତ୍ତମାନ କହୁଛି ବର୍ତ୍ତମାନ ଘର ସମସ୍ତେ ଦେଇଦେବି। ମିଛ କଥା ଭାଇ, ଜମା ମୋଦି କିଛି ଗଲା। ତାପରେ ବର୍ତ୍ତମାନ ମୋଦି କହିଲା ବର୍ତ୍ତମାନ ଷ୍ଟାର୍ଟଅପ୍ ଇଣ୍ଡିଆ, ଯିଏ ଯେଉଁ ବ୍ୟବସାୟ କରୁଛ ବର୍ତ୍ତମାନ କରିଚାଲ, ପଇସା ମିଳିବ। ଏଇଠି ଭାଇ ବର୍ତ୍ତମାନ ଇଟା ପାରୁଛନ୍ତି, ତାଙ୍କ ଟଙ୍କାଟା କିଏ ଦେବ ବର୍ତ୍ତମାନ ଘର କରିବା ପାଇଁ? ଏଇ ଘର ମୋଦି କହୁଛି ବର୍ତ୍ତମାନ ଘର କରିବ, ବର୍ତ୍ତମାନ ଘର ନାହିଁ ବୋଲି ଇଟା ପାରୁଛନ୍ତି, ଇଟା ପାରି ଘର କରିବ ବର୍ତ୍ତମାନ ଲୋକମାନେ। ସେ ଡହରା ମୋଦି, ନବୀନା କଥା ଛାଡ଼ନ୍ତୁ, ସେ ପାଗଳ, ମୂର୍ଖ ମୂର୍ଖ, କିଛି ଜାଣିନି ସେ। ତାପରେ ବର୍ତ୍ତମାନ ଆସିଗଲା, ସେ ବର୍ତ୍ତମାନ କହିଲା ବର୍ତ୍ତମାନ ଇଏ ମେକ୍ ଇନ୍ ଇଣ୍ଡିଆ। ଆଜ୍ଞା, ମେକ୍ ଇନ୍ ଇଣ୍ଡିଆ, ଭାରତରେ କିଛି ତିଆରି ହେଉନି। ମୋଦି ବର୍ତ୍ତମାନ ଯେଉଁ ଛତୁ ଖାଉଛି ସେ ତାଇୱାନରୁ ଆସୁଛି। ମୋଦି ଯେଉଁ ସୁଟ୍ ପିନ୍ଧୁଛି ସେ ବର୍ତ୍ତମାନ ଆମେରିକାରେ ଆସୁଛି। ମୋଦି ଡ୍ରେସ୍ ବର୍ତ୍ତମାନ ଇସ୍ତ୍ରୀ ହେଇକିରି ଆଇରନ୍ ହେଇକି ବାହାରୁ ଆସୁଛି, ମାନେ ନେହେରୁରେ ଆସୁଥିଲା। ତାପରେ ଚିନ୍ତା କରିପାରୁଛନ୍ତି ତ ମୋଦିର ଦେଖ, ଚିନ୍ତା କରନ୍ତୁ, ଶୁଣିଥିବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଯେଉଁ ଗୋଟେ ମୂର୍ତ୍ତି ତିଆରି ହେଉଛି ବର୍ତ୍ତମାନ ଗୁଜୁରାଟରେ ସ୍ଥାପିତ ହେବ, ସିଏ ବି ଚାଇନାରେ ତିଆରି ହେଉଛି ଆଜ୍ଞା। ମୋଦି କିଛି କହିଗଲା, ସେକୁ କିଛି କରିପାରିଲାନି। ଚିନ୍ତା କରନ୍ତୁ, କହିଲା ବର୍ତ୍ତମାନ ସ୍ମାର୍ଟ ସିଟି ତିଆରି କରିବି, 100 ଟଙ୍କା ଶୁଣିଥିବ ଭାଇ ମାନେ, ସ୍ମାର୍ଟ ସିଟି ତିଆରି କରିବି ବୋଲି 99ଟା ସ୍ମାର୍ଟ ସିଟି ବର୍ତ୍ତମାନ ଲାଗିଗଲା, କିନ୍ତୁ କେଉଁଠି କାମ ଆରମ୍ଭ ହେବ ନାହିଁ, ପ୍ଲାନିଂ କିଛି ଆଜ୍ଞା ନାହିଁ। ମୋଦି କିଛି ଜଣା ଆଜ୍ଞା ନାହିଁ, ଇ ବିଜେପିର ନେତାଙ୍କୁ କିଛି ଜଣା ନାହିଁ, ସବୁ ମୂର୍ଖ ଗୁଡ଼ାକ। ତାପରେ ଭାବୁଥିବେ ମନମୋହନ ସିଂ ସବୁ ଜଣା, ସେ ଆଜ୍ଞା ଦଲାଲ, କିନ୍ତୁ ଆପଣ ଜାଣିନାହାନ୍ତି। ଆଉ ଗୋଟେ ଭାଇ କହୁଛି ଇଭିଏମ୍ ବକ୍ସ, ଇଭିଏମ୍ ମେସିନ୍ ଜାଣିଥିବେ ବର୍ତ୍ତମାନ ଭାଇମାନେ, ପୁରା ଦଲାଲ ମେସିନ୍। ଆମେରିକା, ଜର୍ମାନୀ, ଆୟାରଲାଣ୍ଡ, ଯେତେ ବଡ଼ ବଡ଼ ଦେଶ ଅଛି, ଇଭିଏମ୍ ବ୍ୟାନ୍ ଆଜ୍ଞା। ଇଭିଏମ୍ରେ ପୁରା ହ୍ୟାକ୍ ହେଉଛି। ଇଭିଏମ୍ ମେସିନ୍ ଜାଣିଛନ୍ତି, ହ୍ୟାକ୍ ହେଉଛି। ଆମେରିକାରେ ହ୍ୟାକ୍ ହେଲା ବୋଲି ବର୍ତ୍ତମାନ ଆମେରିକାରେ 75 ଭାଗ ବର୍ତ୍ତମାନ ଇଭିଏମ୍ ହେଉନି, ବର୍ତ୍ତମାନ ବାଲଟ ପେପର ରହୁଛି। ଏମାନେ କହୁଥିବେ ବାଲଟ ପେପର ବହୁତ ପେପର ସରିବ ଆଜ୍ଞା। ଏ ଯେଉଁ ଖବରକାଗଜ, ଗୋଟେ ଦିନରେ ଭାରତରେ ବର୍ତ୍ତମାନ ଯେତିକି ଖବରକାଗଜ ଛପି ଯାଉଛି, ଇଭିଏମ୍ରେ ଥରେ ସେତିକି କାଗଜ ଲାଗିବ ମାତ୍ର। ଇଭିଏମ୍ରେ ପୁରା ହ୍ୟାକ୍ ହେଇଯାଉଛି। ମୋଦି ପୁରା ହ୍ୟାକ୍ କରିଛି। 204ଟା ସିଟ୍ ପାଇଥିଲା ବର୍ତ୍ତମାନ ଇଏ କଂଗ୍ରେସର ବର୍ତ୍ତମାନ 2009ରେ। ସୁବ୍ରମଣ୍ୟ ସ୍ୱାମୀ ବିଜେପିର ନିଜେ କହୁଥିଲା ବର୍ତ୍ତମାନ ଇଏ କଂଗ୍ରେସ ବର୍ତ୍ତମାନ ହ୍ୟାକ୍ କରିଛି, ବର୍ତ୍ତମାନ ଇଏ କାହାକୁ ଇଭିଏମ୍କୁ ହ୍ୟାକ୍ କରିଛି। ଆମେରିକା, ଇଂଲଣ୍ଡ, ଜାପାନ କେଡ଼େ କେଡ଼େ ମାନେ ମହାନ ଦେଶ, ସେମାନେ ବର୍ତ୍ତମାନ ଇଭିଏମ୍ରେ ବର୍ତ୍ତମାନ କରୁନାହାନ୍ତି, ଭୋଟ କରୁନାହାନ୍ତି। କାହିଁକି କହିଲେ ମେସିନ୍ରେ ତୁମେ ମାନେ ପାୱାରରେ ରହିଲେ ଗୋଟେ ଚିପ୍ ପଡ଼ିକିରି, ନକଲି ଚିପ୍ ପଡ଼ିକି ପୁରା ହ୍ୟାକ୍ ହେଇଯିବ। ତୁମେ ଯାହାକୁ ଦାଉଛ ଦିଅ, ବର୍ତ୍ତମାନ ପାଇବ ଗୋଟେ ଲୋକ। କିନ୍ତୁ ବାଲଟ ପେପରରେ ଗାଁରେ ଯେଉଁ ଗଣା ହେଉଛି, ବାଲଟ ପେପର ଜମା ଭୁଲ ହେଇପାରିବନି। କାହିଁକି କହିଲେ ଗାଁ ଲୋକ ବାଡ଼ିଆ ବାଡ଼ିଆ ମରିଯିବେ ବର୍ତ୍ତମାନ ଗଣା ହେଲେ। ତେଣୁ ବାଲଟ ପେପର ଆଉଥରେ ଭୋଟ ହୁଅନ୍ତୁ। ଯଦି ଏଇଟା ସମ୍ଭବ, ତାହେଲେ ଆମକୁ 64 ଜଣ ଲଗା ଠିଆ, ଗୋଟେ କନଷ୍ଟିଟ୍ୟୁନ୍ସି ଆମକୁ 64 ଜଣ ଠିଆ ହେବାକୁ ପଡ଼ିବ, ବୁଝିପାରୁଛନ୍ତି ତ? 64 ଜଣ ଠିଆ ହେଇଗଲେ ଆଉ ଇଭିଏମ୍ ମେସିନ୍ କାମ କରିବନି, କାରଣ ଇଭିଏମ୍ରେ 64 ଜଣ ଠିଆ ହେଇପାରିବେ, ବୁଝିପାରୁଛନ୍ତି ତ? ବର୍ତ୍ତମାନ ଇଭିଏମ୍ରେ ପୁରା ହ୍ୟାକ୍ ହେଇଯିବ। ବର୍ତ୍ତମାନ ମୋଦି ଜିତିଲା ଇଭିଏମ୍ରେ, ବର୍ତ୍ତମାନ ଚିନ୍ତା କରିପାରୁଛନ୍ତି ତ? କାହିଁକି କହିଲେ ଜାପାନରେ ବର୍ତ୍ତମାନ ବନ୍ଦ ହେଇଗଲା, ଆୟାରଲାଣ୍ଡରେ ବନ୍ଦ ହେଇଗଲା, ଜର୍ମାନୀରେ ପୁରା ଅସାମ୍ବିଧାନିକ, ଇଭିଏମ୍ ହେଇପାରିବନି। କିନ୍ତୁ ବର୍ତ୍ତମାନ କ'ଣ କଲେ, ନାଇଜେରିଆ, ଉଗାଣ୍ଡା, ଯେତେ ସବୁ ଗରିବ ଦେଶ ଅଛି ବର୍ତ୍ତମାନ, କାମ୍ବୋଡ଼ିଆ, ପାକିସ୍ତାନ, ଏସବୁ ଇଭିଏମ୍ ବର୍ତ୍ତମାନ ହେବାକୁ ନାହିଁ। ନେପାଳ ଏବେ ଇଭିଏମ୍ ହେବ। କାହିଁକି କହିଲେ ଇଭିଏମ୍ ହେଲେ କ'ଣ ହେବ କହିଲ? ଏଇଟା ବିଦେଶୀମାନଙ୍କ ଚାଲ। ଇଭିଏମ୍ ମେସିନ୍ ଯେଉଁଠି କରାଯିବ, ସେ ସରକାର ତା ହାତକୁ ନେଇ ଆସିବ। କାହିଁକି କହିଲେ ତମେ ଯାହାକୁ ମାରୁଛ ମାଛ, ସେଠି ବସିକିରି ବର୍ତ୍ତମାନ ସରକାର ସେମାନେ ନେଇ ଆସିବେ। ମୋଦି ହେଉଛି ବର୍ତ୍ତମାନ ଆମେରିକାର ଏଜେଣ୍ଟ, ଜାପାନ ଏଜେଣ୍ଟ। ଦେଖନ୍ତୁ, ଜାପାନର ଟଙ୍କା ଆଣି ଭାରତରେ।
ଲଗେଇଲା ଆମେରିକା ବର୍ତ୍ତମାନ ତେଲ, ଆମେରିକାରୁ ତେଲ ବର୍ତ୍ତମାନ ମୋଦି ଆଣୁଛି। ଟ୍ରମ୍ପର ମୋଦିର ପୁରା ସମ୍ପର୍କ, ବୁଝିପାରୁଛନ୍ତି ତ? ନବୀନା ତ ବର୍ତ୍ତମାନ ବିକି ହେଇଛି ଜାପାନଠୁ, ଜାପାନ ଲୋକକୁ ଆଣୁଛି। ଆଉ ତାର ମୋଦି ଆଗୁଆ ଗୁଜୁରାଟ ଥିଲା, ଗୁଜୁରାଟ ଯେଉଁ ଇଣ୍ଡଷ୍ଟ୍ରିଆଲ କାହିଁ ଦେଖୁଛନ୍ତି ତ? ଭାରତର ସବୁଯାକ ନ୍ୟାଚୁରାଲ ରିସୋର୍ସ, ମାନେ ଯେଉଁ ପ୍ରାକୃତିକ ଖଣି ଉପରେ ଆଙ୍କ ନଜର, ବୁଝିପାରୁଛନ୍ତି ତ ଭାଇମାନେ? ବିଶ୍ୱର ସବୁଠୁ ଅଧିକ ହେଉଛନ୍ତି ଯେତେ ଗରିବ ଦେଶ, ସେ ଦେଶରେ ଅଧିକ ଖଣି ଅଛି, ତାଙ୍କ ଉପରେ ନଜର। ସ୍ପେଶିଆଲ ଇକୋନୋମିକ୍ ଜୋନ୍ କରିବା ପାଇଁ ଆଙ୍କ ନଜର। ସେଥିପାଇଁ ଆମର ଇଭିଏମ୍ ଦ୍ୱାରା କ'ଣ କରିବେ? ଆମର ସରକାରକୁ ତାଙ୍କ ଏଜେଣ୍ଟ କରିଦେବେ, ମାନେ ସରକାର ତାଙ୍କ ମନ ଇଚ୍ଛା ନେଇ ଆସିବେ। ଆମେ କେ ସରକାର ଆସିପାରିବେ? ଭାଇମାନେ ବା ସତର୍କ ହେଇଯାଆନ୍ତୁ। ଏ ନବୀନା, ଏ ମୋଦି, ତାମିଲନାଡ଼ୁ ଯେଉଁ ରହିଲା ଜୟଲଳିତା, ସେ ଗୋଟେ ଡାକୁ, ଗୋଟେ ଖଣ୍ଟ ଚୋରଣୀ ଶଳା। କ'ଣ କଲା ବର୍ତ୍ତମାନ? କ'ଣ କଲେ? ସବୁ ଚନ୍ଦନ ଜଙ୍ଗଲ ବିକିଦେଲା ଡାକୁ ବୀରାପାନ ସହିତ ମିଶିକିରି, ବୁଝିପାରିଲେ? ଚନ୍ଦନ ଜଙ୍ଗଲ କିଛି ନାହିଁ। ନିଜେ ବର୍ତ୍ତମାନ କେତେ କଲେ 700 କାର ତାର ଅଛି, ବର୍ତ୍ତମାନ 1000 ହଳ ଜୋତା, 1000 ଶାଢ଼ୀ ଆଜ୍ଞା। ଗୋଟେ ଗୋଟେ ଶାଢ଼ୀ ଦାମ ହେଉଛି 40-50 ଲକ୍ଷ, 60 କୋଟି ଟଙ୍କା ଉପରେ ଶୋଉଥିଲା। 100ଟା ମାନେ ତାର ବର୍ତ୍ତମାନ ଏସି ହେଉଛି 50ଟା ଏସି। ବର୍ତ୍ତମାନ ତାର ଘର ଦ୍ୱାରା ମାନେ ଦେଖେ ସେମାନେ ସବୁ ଚନ୍ଦନ ଜଙ୍ଗଲ କାଟିଦେଲା। ଆଉ କ'ଣ କଲା? ଲୋକଙ୍କୁ ଗୋଟେ ଟିଭି ଦେଇଦେଲା ଆଜ୍ଞା, ବୁଝିପାରିଲେ ତ ବର୍ତ୍ତମାନ? ତେଣୁ ଆପଣଙ୍କୁ ବର୍ତ୍ତମାନ ଚାଉଳ ଦେଇକି, ଆମରି ଚାଉଳ, ଭାଇମାନେ ବୁଝନ୍ତୁ, ବର୍ତ୍ତମାନ ଆମର ଖଣି କିଛି ରହିବନି, କ'ଣ ହେବ ଆପଣ ଜାଣିପାରୁନାହାନ୍ତି କିଛି ବୋଧେ। ଯେତେବେଳେ ଆମେ ଜାପାନ କି ବିଦେଶର ଟଙ୍କା ଆମେ ଦେଇପାରିବାନି, ୱାର୍ଲଡ଼ ବ୍ୟାଙ୍କରେ ଆମ ଋଣ ସୁଝିଯିବ। ସେମାନେ ଅଲରେଡ଼ି, ଆମେ ସିନା 2018 ମସିହା ପୂର୍ବରୁ ଇଂରେଜମାନେ ବାଣିଜ୍ୟ କରିବା ଆସିଥିଲେ, ସେମାନେ ଆଖି ଆପଣ ଆଖିରେ ଆଙ୍ଗୁଠି ଗେଞ୍ଜିକିରି ଶାସନ କରିବେ, କିଛି କରିପାରିବେନି ଆମର। କାହିଁକି କହିଲେ ଆମେ ଅଲରେଡ଼ି ଏମାନଙ୍କୁ ନିର୍ବାଚନ କରିଦେଇଛି। ଏମାନେ ସାଇନ୍ ବଣ୍ଡ ସାଇନ୍ କରିଦେବେ ଯେ ଆମେ ଆଉ ଟଙ୍କା ସୁଝି ପାରିବାନି। ବର୍ତ୍ତମାନ ଭାରତ ବର୍ତ୍ତମାନ ଆମ ପୁରା ବିଶ୍ୱର ହେଇଗଲା, ବୁଝିପାରୁଛନ୍ତି ଭାଇ ମାନେ? ବୁଝନ୍ତୁ ଭାଇ, ମରିଯିବେ ଭାଇ ମାନେ, ମରିଯିବେ ଭାଇ। ମୋଦି ମାରିଦେବ ଆପଣଙ୍କୁ, ନବୀନା ମାରିଦେବ ଆପଣଙ୍କୁ, ଜୟଲଳିତା ମାରିଦେବ ଆପଣଙ୍କୁ, ଏ କଂଗ୍ରେସ ମାରିଦେବ ଆପଣଙ୍କୁ। ଏମାନେ ବିଦେଶୀ ଲୋକ, କେତେବେଳେ ପଳେଇବେ। ଇଏ ରାହୁଲ ମାରିଦେବ ଆପଣଙ୍କୁ, ଇଏ ଇଟାଲୀ ଲୋକ, ଇଟାଲୀ ପଳେଇବ, ଇଟାଲୀର ନାଗରିକ ଇଏ। ଏବେ ଧରା ହେଇଥିଲା ବର୍ତ୍ତମାନ ଆମେରିକାରେ, ବର୍ତ୍ତମାନ ଧରା ହେଇଥିଲା ପାସପୋର୍ଟରେ, କାରଣ ଆମେରିକା ଜାଣିଛନ୍ତି ରାହୁଲ ହେଉଛି ବର୍ତ୍ତମାନ ଇଣ୍ଡିଆର। ଯେତେବେଳେ ତାଠୁ ଇଟାଲୀ ପାସପୋର୍ଟ ଭାରତ ବର୍ତ୍ତମାନ ରଖା ହେଇଥିଲା ବର୍ତ୍ତମାନ, ଚିନ୍ତା କରିପାରୁଛନ୍ତି ତ? ଇଏ ସଞ୍ଜୟ, ସିଏ ମଧ୍ୟ ବର୍ତ୍ତମାନ ଚୋରି କେସ୍ ଧରା ହେଇଥିଲା, ଚିନ୍ତା କରିପାରୁଛନ୍ତି। ସଞ୍ଜୟ ବର୍ତ୍ତମାନ ତା ନାଁ ଥିଲା ସଞ୍ଜୀବ ଥିଲା, ଧରା ହେବା ତା ନାଁ ସଞ୍ଜୟ ହେଇଗଲା ପାସପୋର୍ଟରେ। ବର୍ତ୍ତମାନ ଇଂଲଣ୍ଡରେ ଧରା ହେଇଥିଲା ସଞ୍ଜୟ ଯେଉଁ ଖାନ, ସଞ୍ଜୟ ଗାନ୍ଧୀ କହୁଛନ୍ତି। ଚିନ୍ତା କରନ୍ତୁ, ଏ ଚୋର ଡକାୟତ ଆଗରେ ମାରିଦେବେ ଆଜ୍ଞା, ବୁଝନ୍ତୁ ଆଜ୍ଞା। ତେଣୁ ବର୍ତ୍ତମାନ ଇଭିଏମ୍ ମେସିନ୍ ହ୍ୟାକ୍ ହେଉଛି, ପ୍ରତି ଗାଁରେ ଏମ୍ପି ଏମ୍ଏଲ୍ଏ ଆପଣ ଠିଆ ହୁଅନ୍ତୁ। ତେଣୁ ମୋଦି ବର୍ତ୍ତମାନ କୌଣସି କାମ କରିପାରିଲାନି। ବର୍ତ୍ତମାନ ସବୁଠି ମାନେ ଭାଷଣ ଦେଉଛି, ବର୍ତ୍ତମାନ ପୁରା ରାଲି କରୁଛି। ବର୍ତ୍ତମାନ 2018ରେ ବର୍ତ୍ତମାନ 8ଟା ରାଜ୍ୟରେ ଇଲେକ୍ସନ୍ ହେବ। ଜମା ବିକାଶ କାମ ନାହିଁ, ଜମା ଲାଟ୍ରିନ୍ ହେଇପାରୁନି, ଜମା ଗାଁରେ ରାସ୍ତା ନାହିଁ। ମାନେ କେଡ଼େ ଡହରା କହୁଛି 2022 ସୁଦ୍ଧା ସମସ୍ତଙ୍କ ଘର ମିଳିଯିବ। ଆପଣ ଲାଗୁଛି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ମିଳିଲାନି 70 ବର୍ଷ ଭିତରେ, ଆଉ 3 ବର୍ଷ ଭିତରେ ସବୁ ଭାରତ ଲୋକଙ୍କୁ ଘର ମିଳିଯିବ? ମାନେ ଏତେ ଏତେ ଡହରା, ମାନେ କିଛି ଆରମ୍ଭ ବର୍ତ୍ତମାନ କରିବାକୁ ନାହିଁ, ଚିନ୍ତା କରିପାରୁଛନ୍ତି ତ? ଏ ଚୋର ଡକାୟତ ନବୀନ, ଏ ମୋଦି ବର୍ତ୍ତମାନ ତାର ଯେଉଁ ଏମ୍ପି ଏମ୍ଏଲ୍ଏ କହୁଛନ୍ତି, ମାନେ କହୁଛନ୍ତି ଆଦର୍ଶ ମୁଖ୍ୟମନ୍ତ୍ରୀ ଆଜ୍ଞା। ଆଦର୍ଶ କେହି କହୁନାହାନ୍ତି, କହୁଛନ୍ତି ନମ୍ବର ୱାନ୍ ହିରୋ। ଆରେ ମୂର୍ଖଟା, ନମ୍ବର ୱାନ୍ ହିରୋ କେମିତି ହେବ? ତାକୁ ଓଡ଼ିଆ ଆସୁନି ଆଜ୍ଞା, କହୁଛି ବାଡ଼ି ପଡ଼ା ଚଢ଼ିଗଲ। ଭାଇ ଭଉଣୀମାନେ, ତାକୁ ହିରୋ କେମିତି ଆମର ସେ କେହି କହିନାହାନ୍ତି, ମନ ମନ ବୋର୍ଡ଼ରେ ମାରି ଦେଉଛନ୍ତି ହିରୋ, ବୁଝିପାରିଲେ? ମୋଦି ଡକାୟତ କହୁଛି ପ୍ରଗତି ସବୁ, ଯେଉଁଠି ମୋଦି ସେଇଠି ପ୍ରଗତି। ଆରେ ପ୍ରଗତି ନା ତୋର ବର୍ତ୍ତମାନ ଛତୁ ଖାଇକି ପ୍ରଗତି ହେଇଛି, ବୁଝିପାରୁଛନ୍ତି ତ ଭାଇମାନେ? ଚିନ୍ତା କରନ୍ତୁ, ଆମ ସବୁ ସମ୍ପତ୍ତି ବର୍ତ୍ତମାନ ନେଇସାରିଲେଣି, ଅଧ ସମ୍ପତ୍ତି ବର୍ତ୍ତମାନ ବିଦେଶ ପଳେଇଲାଣି।